ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ସଦର ମହକୁମାର ଗୋପିନାଥପୁର ପଞ୍ଚାୟତ ହସିନାପୁର ବାଳିକା ଆଶ୍ରମ ସ୍କୁଲରେ ଉତ୍ତେଜନା। ସ୍କୁଲ ସୁପରିଟେଣ୍ଡେଣ୍ଟ ଓ ଶିକ୍ଷୟିତ୍ରୀଙ୍କୁ ଘୋଷାରି ଘୋଷାରି ଆଣିଲେ ଗ୍ରାମବାସୀ ଓ ଛାତ୍ରୀ। ତେବେ ଘଟଣା ଅନୁସାରେ ସ୍କୁଲର ଅବ୍ୟବସ୍ଥାକୁ ନେଇ ଆଜି ଛାତ୍ରଛାତ୍ରୀଙ୍କ ପକ୍ଷରୁ ସ୍କୁଲ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଛାତ୍ରୀଙ୍କର ଅଭିଯୋଗ, ସ୍କୁଲର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସବିତା ବିଶ୍ୱାଳ ଓ ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ପାତ୍ରଙ୍କ ମଧ୍ୟରେ କ୍ୟାମ୍ପସ ମଧ୍ୟରେ ଅନୈତିକ ସମ୍ପର୍କ ରଖିବା ସହିତ ପିଲାମାନଙ୍କୁ ନିଜର ବ୍ୟକ୍ତିଗତ କାମରେ ଲଗାଉଛନ୍ତି। ତେବେ ଏନେଇ ଶୈକ୍ଷିକ ବାତାବରଣ ଅଭାବ ହେତୁ ପାଠପଢ଼ାରେ ଅସୁବିଧା ହେଉଥିବା ନେଇ 160 ଜଣ ଛାତ୍ରୀ ଧାରଣାରେ ବସିଥିଲେ। ତେବେ ଦୀର୍ଘ 3 ଘଣ୍ଟା ଧାରଣା ପରେ ପରିସ୍ଥିତି ଅଣାୟତ୍ତ ହେବା ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଘୋଷାରି ଆଣିଥିଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ତେବେ ଘଟଣାସ୍ଥଳରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ପହଞ୍ଚି 2 ଜଣଙ୍କୁ ଉଦ୍ଧାର କରି ପୋଲିସ ଜିମାରେ ଦେଇଛନ୍ତି। Bureau report, STV Odia news.
ପିଟାପୁଟି କରନି।